ଦାସ, ଭାଇସ୍ ପ୍ରେସିଡେଣ୍ଟ, ଏମ୍ସ ଠିକା କର୍ମଚାରୀ ସଂଘ। ଏମାନେ ଗୋଟେ ଦାଦାବଟି ଆଦାୟ କରୁଛନ୍ତି, 10,000 ମାଗୁଛନ୍ତି ଏବଂ ମାସିକ 500-600 କାଟିବେ ବୋଲି କାଟୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ଛଟେଇ ବି କରିଛନ୍ତି ଏବଂ ଛୁଟି 4ଟା ମାସକୁ ଏମାନେ ଦେଉନାହାନ୍ତି ପଇସା ଏବଂ ଏମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏମାନେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଓଟିର ସଫେଇ କର୍ମଚାରୀମାନଙ୍କୁ ପବ୍ଲିକ ଯେଉଁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏମାନଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ଏମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏହି ବିରୁଦ୍ଧରେ ଆଜି ଏମାନେ ସବୁ ବସିଛନ୍ତି, ଏକାଠି ହେଇଛନ୍ତି ଏବଂ ସାମଗ୍ରିକ ଭାବେ ସମସ୍ତ ଠିକା କର୍ମଚାରୀ ବସିବେ।
ହାଉସ୍ କିପିଂ ଆମର ସଫେଇ କର୍ମଚାରୀ ଆମେ ଏଠି ଆନ୍ଦୋଳନ ଏଥିପାଇଁ କରିଛୁ। ମୁଖ୍ୟ କଥା ହେଉଛି ବିଆଇସି ଟେଣ୍ଡରର ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ ଆମକୁ 10,000 ଟଙ୍କା ଲେଖାଏଁ ମାଗୁଛନ୍ତି। ଆମେ ଯଦି ବା 10,000 ନ ଦେଉଛୁ, ଆମକୁ ମିସବିହେଭ୍ କରୁଛନ୍ତି। ଏଇ 8 ଦିନ 10 ଦିନ ତଳେ ଆମର ଜଣେ ଲେଡ଼ିସ୍କୁ ମିସବିହେଭ୍ କଲେ, ସେ ମାରପିଟ ହେଇକି କେସ୍ଟା ବହୁତ ବଡ଼ ହେଇଯାଇଛି। ସେମାନଙ୍କୁ କାମ ଦେଉନାହାନ୍ତି। ସେମାନେ ହେଲେ ଆମ ପାଇଁ ଲଢ଼େଇ କଲେ ମାନେ ସେମାନଙ୍କୁ ଡ୍ୟୁଟି ଦେଉନାହାନ୍ତି। ମୁଖ୍ୟ କଥା ସେଇଟା। ଦୁଇରେ ଆମେ ଯଦି 10,000 ନ ଦେଉଛୁ, ସୁପରଭାଇଜର ମାନଙ୍କୁ କହିକିରି ଆମ ଉପରେ ରାଗିଂ କରୁଛନ୍ତି। କିଛି ରିଜିନ୍ ନଥାଇ ଆମକୁ ଘରେ ବସେଇ ଦେଉଛନ୍ତି। ଆମର ଦାବି ରହିଛି 4ଟା ଛୁଟି। 4ଟା ଛୁଟିର ପଇସା ଦେଉନାହାନ୍ତି। ନୋଟିସ୍ ମାରିଦେଲେ 4ଟା ଛୁଟି ଦିଆଯାଇଛି, ନେଇପାରିବ, କିନ୍ତୁ ଆମେ ମାସକୁ 4ଟା ଛୁଟିରୁ ଆମେ ଯଦି 4ଟା ଛୁଟି ନେଲା ପରେ ଆମେ ଯେଉଁ ଅଲଗା ଛୁଟି ନେଉଛୁ, ଆମେ ସେଥିରେ ଆପ୍ଲିକେସନ୍ ଦେବୁ ନା ଗୋଟେ ଦିନ 4ଟା ଛୁଟି ନ ନେଇ ଗୋଟେ ଦିନ ଛୁଟି ନେଲେ ବି ଆପ୍ଲିକେସନ୍ ଦେବୁ? ଆମେ ଯଦି ଆପ୍ଲିକେସନ୍ ନ ଦେଉଛୁ, ସେ ରିଜିନ୍ରେ ବି ଆମକୁ ବହୁତ ପ୍ରକାର ଟର୍ଚର କରୁଛନ୍ତି। କାହିଁକି ଘରେ ରହିଲୁ? ଆମେ କାମ କରୁଛୁ, ଆମକୁ ଝାଡ଼ା ହେଉଛି, ଜ୍ୱର ହେଉଛି। ଜ୍ୱର କ'ଣ ପଚାରିକି ଆସିବ? ତୁ ଯେ ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତତେ ଜ୍ୱର ହେବି, ଝାଡ଼ା ହବ? ଝାଡ଼ା କ'ଣ ପଚାରିବ ନାହିଁ? ତୁ ଯେ ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତତେ ଝାଡ଼ା ହେବି? ଆମେ ଯଦି କିଛି ଗୋଟେ କହିକି ଘରେ ରହିଲୁ, କାହିଁକି ଆସିଲୁନୁ, ଆପ୍ଲିକେସନ୍ ଦେଇ କାହିଁକି ଛୁଟି କଲୁନୁ? ସେଥିପାଇଁ ବି 2-3 ଦିନ 4 ଦିନ ଘରେ ବସେଇ ଦେଉଛନ୍ତି। ଘଣ୍ଟା ଘଣ୍ଟା ଧରି ସୁପରଭାଇଜର ମାନଙ୍କୁ କହିକି ଆଗରେ ଛିଡ଼ା କରିଦେଉଛନ୍ତି, ଅଫିସ ଆଗରେ ଡ୍ୟୁଟି ଦେଉନାହାନ୍ତି। ବହୁତ ପ୍ରକାର ଅତ୍ୟାଚାର ଏମିତି ଚାଲିଛି। ଆମମାନଙ୍କୁ କ'ଣ ପାଇଁ? ଆମେ କ'ଣ ସଫେଇ କର୍ମଚାରୀ ବୋଲି ଆମର କ'ଣ ମାନ ଇଜ୍ଜତ କିଛି ନାହିଁ? ଆମର ଭଲ ମନ୍ଦ ନାହିଁ? ଆମେ ପେଟ ପାଇଁ 13,000 ଟଙ୍କା ଖଟିବାକୁ ଆସିବା, ଆମର କ'ଣ କିଛି ପର୍ସନାଲି କିଛି ନାହିଁ? ଯେତେବେଳେ ବଡ଼ ବଡ଼ ଭାଷଣ ଦେଇ କହିଥିଲେ କରୋନା ଯୋଦ୍ଧା, ଲେକିନ ଯୋଦ୍ଧାର କିଛି ମାନେ ଖାତିର ନାହିଁ। ଯୋଦ୍ଧା ମାନେ କୁଆଡ଼େ ମରିବାକୁ ପଳେଇଲେ ଏବେ। ମୁଖ୍ୟ ଦାବି ଆମର 4ଟା ଛୁଟିର ପଇସା ମିଳୁ। ଆମ ପିଲାଙ୍କୁ ଯୋଉ ଟର୍ଚର ହଇରାଣ କରାଯାଉଛି, ସେଇଟା ବନ୍ଦ କରାଯାଉ। ଆଉ ଆମକୁ ଯୋଉ ପଇସା ମାଗିକି ନେଇଛନ୍ତି, ସେ ପଇସା ଫେରାନ୍ତୁ। ମୁଖ୍ୟ ଦାବି ହେଲା ଏଇଟା। ଆଉ ଯୋଉ ଛୁଟିରେ ରିଜିନ୍ ନ କହି ଛୁଟିରେ ରହିଯାଉ, ଯୋଉ ରାଗିଂ କରୁଛନ୍ତି, ରାଗିଂଟା ଖାସ କରି ରେସପେକ୍ଟ ମିଳୁ, ଆମ ସଫେଇ କର୍ମଚାରୀ ମାନଙ୍କୁ ରେସପେକ୍ଟ ମିଳୁ। ଯୋଉ ଛଟେଇ କର୍ମଚାରୀ ମାନେ ଘରେ ବସୁଛନ୍ତି, ତାଙ୍କୁ ଡ୍ୟୁଟି ଦିଆଯାଉ। ବର୍ତ୍ତମାନ ଯୋଉ ଆମର 5 ଜଣ ଭାଇ ଭଉଣୀ ଲଢ଼ିଛନ୍ତି ଆମ 500 ପିଲାଙ୍କ ପାଇଁ, ତାଙ୍କୁ ବି ନ୍ୟାୟ ମିଳୁ। ଆମର ଏଇ ପ୍ରକାର ଦାବି ଅଛି। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ଏଠାରୁ ହଟିବୁ ନାହିଁ।
ମୁଁ ଯୁଧିଷ୍ଠିର ଘଡ଼େଇ। ତ ଏମ୍ସରେ ମୁଁ ସୁଇପର କାମ କରୁଛି। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାମ କରି ଆସିଲିଣି। ଏମିତି ୟା ପୂର୍ବରୁ ବି ଆମର 2ଟା ଟେଣ୍ଡର ଗଲାଣି, ସେ ଆମଠୁ କୌଣସି ଟଙ୍କା ଆଦାୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ଏଇ ଯେଉଁ ଆମର 6 ମାସରେ 1/6/2023ରେ ଗୋଟେ ଟେଣ୍ଡର ଆସିଛି, ସେ ହେଉଛି ବିଆଇଏସ୍। ସେ ବିଆଇଏସ୍ ସଂସ୍ଥାକୁ କ'ଣ କେମିତି କ'ଣ ଟେଣ୍ଡର ଦେଇଛନ୍ତି ଆମର ଆଡ଼ମିନିଷ୍ଟ୍ରେସନ ଡାଇରେକ୍ଟର, କୌଣସି ମୋତେ କେମିତି ଟେଣ୍ଡର ଦେଇଛନ୍ତି, ତ ଏସବୁ ଜିନିଷରେ ଆମେ ଅଜ୍ଞ। ବର୍ତ୍ତମାନ ସେ ଆମକୁ ଜୋର ଜବରଦସ୍ତି 10,000 ଟଙ୍କା ମାନେ ମାଗୁଛି। ମାଗିବାର ଆମେ ଉତ୍ତର ମାଗିଲୁ ଯେ କ'ଣ ପାଇଁ ଆମେ 10,000 ଟଙ୍କା ଦେବୁ। ସେ ଆମକୁ ଗୋଟେ ଆଳ ଦେଖାଉଛନ୍ତି ଯେ ବର୍ତ୍ତମାନ ତୁମେ 10,000 ଟଙ୍କା ଦେଲେ ଆମେ ଆପଣଙ୍କ ପାଇଁ ଡ୍ରେସ୍, I card, ଜୋତା କରିବୁ। ଯେ ସେ କିଭଳିଆ ଜୋତା, କିଭଳିଆ I card, କିଭଳିଆ ଡ୍ରେସ୍ କରିବେ, ତ ସେଇଟା ଆମେ ଆଜି ପର୍ଯ୍ୟନ୍ତ ଆସିକି ହେଇଗଲା 5 ମାସ। ତ I card ଆମକୁ ଗୋଟେ ମିଳିଛି ଟେମ୍ପୋରାରୀ, ଯାହା ବି ଆପଣ ଦେଖିପାରୁଛନ୍ତି ସମସ୍ତେ। ସେ ବି ଜରିଟା ଓଦା ହେଇଯାଉଛି। ଓଦା ହେଇଗଲେ ଯେହେତୁ ବର୍ଷାରେ ଆମେ କାମ କରୁଛୁ କି ଝାଳରେ ଓଦା ହେଇକି ନଷ୍ଟ ହେଇଯାଉଛି। ଯଦି ବା ଗୋଟେ କାହାର ନଷ୍ଟ ହେଇଗଲା, ଯଦି ବା ମାଗୁଛି, ସେଇଟା ବି ତାକୁ ବି ଜୁଲୁମ କରାଯାଉଛି। ଯଦି କୌଣସି ପିଲା ସାଲାରୀ ସ୍ଲିପ୍ ମାଗୁଛି, ତାକୁ ବି କହୁଛନ୍ତି ଅଫିସ ଯାଅ। ଅଫିସ ଗଲା ପରେ ସେ କହୁଛନ୍ତି ପ୍ରଥମେ 10,000 ଟଙ୍କା ଡିପୋଜିଟ୍ କର, ତାପରେ ଆମେ ସାଲାରୀ ସ୍ଲିପ୍ ଦେବୁ। ଏସବୁ ସମସ୍ୟାକୁ ନେଇ ଆମେ ଡାଇରେକ୍ଟରଙ୍କୁ ଲିଖିତ ଆକାରରେ ବି ଜଣାଇଥିଲୁ, ଖଣ୍ଡଗିରି ଥାନାରେ ବି ଆମେ ଜଣାଇଥିଲୁ। ତାହାର ବି ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆମକୁ ମିଳିନାହିଁ। ଏସବୁ ସମସ୍ୟାର ସମାଧାନ ଆମେ ବହୁତ ବାର କରିଛୁ।
ତ ଆମେ ୟା ଭିତରେ ଆମେ ସୁପରଭାଇଜର ପିଲା ଆମେ ମାନେ ଆମ ସମ୍ପର୍କ ଭାଙ୍ଗୁଛି, ଆମେ ବାଡ଼ିଆ ପିଟା ହେଉଛୁ, ଥାନା କୋର୍ଟ କଚେରୀ ଯିବାକୁ ପଡ଼ୁଛି। ଏଇସବୁ ସମସ୍ୟାର ସମାଧାନ ଡାଇରେକ୍ଟର ସାର୍ ଆଜି ପର୍ଯ୍ୟନ୍ତ କାହିଁକି କରୁନାହାନ୍ତି? ଏଇଟାର ଉତ୍ତର ଆମେ ମାଗିବା ପାଇଁ ବସିଛୁ। ଆମର ହକ ଯେତେ ପର୍ଯ୍ୟନ୍ତ ଆମେ ଦାବି ପାଇନୁ, ସେତେ ପର୍ଯ୍ୟନ୍ତ ଆମର ଏଠି ଆନ୍ଦୋଳନ ଲାଗି ରହିବ। ଧନ୍ୟବାଦ।